ହେଲା। ଏ କଳିଯୁଗ ବାବା ରାମ ନାମ ଜପି ପ୍ରବଚନ ଦେଲା। ଶଳା ଗମ୍ଭୀରୀ ଭିତରେ ଆସି କୁକୁଡ଼ା ମାଂସକୁ ମଦ ଚିଅସ କଲା। ତା ଛଡା ସୁନ୍ଦରୀ ତରୁଣୀ ମାନେ ଶଳା ଖଟ ଚାରିକର ଖାଲି ଭାବ ବିହଳ ହେଇ ବସିଥାନ୍ତି। ଆଉ ବାବା, ଶଳା ବାବା ତ ଖାଲି ମନ ଇଚ୍ଛା ଝୁପନ୍ତି। ଆଉ ପ୍ରଭୁ ହେ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର, ବାବା କର।
ହ୍ୟାଲୋ।
ହଁ, ହଲେଇଲି ହଲେଇଲି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ମା, ନାଇଁ ନାଇଁ, କଥା କଣ କି, ବାହାଘର 8 ବର୍ଷ ହେଇଗଲା।
ହଁ।
ହେଲେ ମୋର ବା ହଉନି।
ଶଳା ହଉନି? ଶଳା ନଙ୍ଗଳ ମୁନରେ ଦାର ନଥିବ, ନହେଲେ ପଥୁରିଆ ଜମି ହେଇଥିବ, ଶଳା ସେଇଥିପାଇଁ ଭଲ ଫସଲ ହଉନଥିବ। ଆଉ ବାବା କଣ କରିବେ?
କଥା କଣ କି, ବାବା ଚାହିଁଲେ ମୋର ନିଶ୍ଚୟ ହବ।
ଶଳା ବାବା ଚାହିଁଲେ ହବ, ଆଉ ଆମେ ଚାହିଁଲେ ହବନି? ଶଳା ଆମେ କୋଉଥିରେ କମ କି?
ନାଇଁ ନାଇଁ, ମୁଁ ବାବାଙ୍କ ବିଭୂତିରୁ ପୁତ୍ର ଜନ୍ମ କରିବାକୁ ଚାହେଁ।
ଆଉ ବାବାଙ୍କୁ ଦେଖା କରିବା କଣ ଦରକାର? ଶଳା ମତେ ତ କହିଲେ ମୁଁ ବିଭୂତି ନେଇକି ଯିବି, ଆଉ ତାକୁ ତମେ ପାଣିରେ ଗୋଳେଇ ଶଳା ଢକା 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 କରି ପିଇଦବ। ଶଳା ସେଇଥିରୁ ତ ବିଭୂତି ପୁତ୍ର ବାହାରି ଯିବ।
ମୁଁ ପୁରା ଆସିଗଲିଣି।
ଏ ଆସିଗଲଣି?
ମଲା, ତମେ ତ ବାବା ନୁହଁ, ତମେ କିଏ?
ଆମ୍ଭେ ହେଲୁ ବାବାଙ୍କ ପିଏ। ସିକ୍ରେଟରେ ବାବାଙ୍କୁ କୁକୁଡ଼ା ମାଂସକୁ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଳେ ଆଉ ତାକୁ ତ ମୁଁ ପାଦୁକ ଭଳି ପାଇଦିଏ।
ତାମାନେ ତମେ ତାହେଲେ
ଆମ୍ଭେ ହେଲୁ ବା ବାବାଙ୍କ ପିଏ।
ମୁଁ ବୁଝିଲି। ଆଚ୍ଛା, ତମ ନାଁ କଣ?
ମୋ ନା? ମୋ ନା ଶଳା ମୋର ତ ଖାଲି କଣ ହେଇଯାଉଛି।
ହେଇଯାଉଛି।
ଏ ମୋ ନା ଭଙ୍ଗା।
ଭଙ୍ଗା? ଆଉ ମୋ ନାଁ କଣ ଜାଣିଛ ନା?
କଣ?
ମୋ ନାଁ ହଉଛି ଗିରି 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 ଗିରି।
ଏ ବିଚଣା? ଆ ଶଳା ତ ଫୁଲ ଯୋଡି ଜମିଲା।
ମାନେ?
ଶଳା ଭଙ୍ଗା ଆଉ ବିଚଣା, ବିଚଣା ଆଉ ଭଙ୍ଗା, ଶଳା ଯୋଡି ତ ପୁରା ସାଇ ସାଇ।
ମଲା, ତମର କି ଭାଗ୍ୟ କହିଲ?
ହଁ।
ତମେ ବାବାଙ୍କ ପାଖେ ପାଖେ ରହୁଛ, ତମେ ଚାହିଁଲେ ମତେ ଟିକେ ତାଙ୍କ ପାଖରେ ରଖେଇ
ହଁ, ସେଇଆ।
ହଁ।
ଏଇଠି।
କଣ ବା?
ତମ ବେଳା ଆଜି ଭଲ ଅଛି।
ତମକୁ ମନେ ପଡୁନି?
ବାବା ଆଜି ତମକୁ ପ୍ରତ୍ୟକ୍ଷରେ ଦର୍ଶନ କରିବେ।
କଣ?
ତା ଛଡା ଆଜି ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ତମର ତ ସବୁ ମନସ୍କାମନା ପୂର୍ଣ୍ଣ ହବ ଆଉ।
ଗୋପାଳ ବେଶ?
ହଁ।
ମୁଁ କଣ ଜାଣେନି କି?
ହଁ।
ମହାଦେବଙ୍କ ଦର୍ଶନ ପୂର୍ବରୁ ଆଗେ ବାସୁଆକୁ ପୂଜା ଏଇଆ ନା ନାଇଁ?
ହଁ। ହଁ, ମୋର ତ ଖାଲି କଣ ହେଇଯାଉଛି ଆଉ।
ମୋର ତ ବହିଗଲାଣି।
କୁଆଡୁ? ଆଚ୍ଛା ତରୁଣୀ, ବାବା ନାରୀଙ୍କୁ ଦେଖିଲେ ପ୍ରଥମେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
କି ଭାଷା?
ଦ୍ୱାପର ଯୁଗ ଭାଷା।
ବାବା, ସେଇଟା କଣ ବା?
ତାକୁ ତମେ ସବୁ ସମ୍ଭାଳିବାକୁ ହବ, ନହେଲେ ବାବା କ୍ରୋଧ କରିବେ।
ମାଲୋ! ନାଇଁ ନାଇଁ, ଅନେଇଲ।
ହଁ।
ସେଇଟା କେମିତି କି?
ଧୀରେ ଧୀରେ ସବୁ ବୁଝିଯିବ। ବାବା ହେଉଛନ୍ତି ଶ୍ରୀକୃଷ୍ଣଙ୍କର 11ତମ ଅବତାର।
ବାବା ତ ଦେଖାଯାଉନାହାନ୍ତି।
ବାବା ଆସିବେ, ବାବା ଆସିବେ। ବାବା ହେଉଛନ୍ତି ଶ୍ରୀକୃଷ୍ଣଙ୍କର 11ତମ ଅବତାର। ବାବା ଚାହିଁଲେ ଏଠି ନହେଲା କଥା ବି ହବ।
କଣ?
ଶଳା ଏ ଷଣ୍ଢ ବି କ୍ଷୀର ଦବ, ଶଳା ଏ ପୁରୁଷ ପିଲା ବି ଗର୍ଭବତୀ ହବ।
ଏମିତି କଥା?
ଆଉ
ମୋର ତ ଚାଲ ଜାଣିପାରିଲିନି।
ହଁ।
ମୋର ତାହେଲେ ହବ।
ହବ।
ହଁ, ଅନେଇଲ, ମତେ କିନ୍ତୁ ଭାରି ଡର ଲାଗୁଛି। ମତେ ଯୋଉଟା ନ ଆସିବ, ତମେ ମତେ ବୁଝେଇ ଦେବନି ନା?
ହଁ। ହଁ ହେଲେ ମୁଁ ଅଛି। ଶଳା ମୋର ତ ଖାଲି କଣ ହେଇଯାଉଛି।
ମୋର ତ ବହିଗଲାଣି।
କିଏ କେଉଁଠି ବ୍ୟସ୍ତ ହଉଛ? କଣ କର ନାହିଁ, ମୁଁ ଆସିଗଲି।
ପଛେ ପଛେ ସବୁ।
ମୋ ନାଁ ଠେଙ୍ଗା, ମୁଁ ଚାହିଁଲେ ଗଡ଼ିକା କରିବି ଦଙ୍ଗା।
ଆଇଲନ।
ଯଦି ରାଗିଯାଏ ସବୁ କରିଦିଅ ଭଙ୍ଗା।
ହେଇରେ ଶଳା ଦେଢ ଫୁଟିଆ ଆଇଲନ, କୋଉ ଦିନରୁ ଆସିଲ ବନ୍ଧୁ?
ଇଏ ବାବା ଭାଇ, ହେଇପା କଥା କଥା କରିଦବ ମୁହଁ ଭଙ୍ଗା।
ଏ ଶଳା, ମୋର ତ ଖାଲି କଣ ହେଇଯାଉଛି।
ମୁଁ ଯେଣିକି ସିଏ ସେଣିକି।
କଣ କହିଲ?
କଣ?
ତୋର ତ କଣ ହେଇଯାଉଛି?
ହଁ।
ଶଳା ଏମିତି ନାଳ ହେଉଛୁ।
ହଁ।
ସତରେ ଗୋଟେ ବ୍ରହ୍ମାଣ୍ଡ ନୁଙ୍ଗୁରାଟା ବେ।
ଏତେ ଛପରି ହଉନା। ମୁଁ ପଚାରୁଛି, ମୁଁ ତ ଆସିଲି ଏଠିକି, ତୁ ମୋ ପଛେ ପଛେ କଣ ପାଇଁ?
ଓ ନାନୀ, ପଳଉଛୁ କୁଆଡେ?
କଣ?
ଭିଣେଇ ଭାଇ ଫୁଲ ମୋବାଇଲ।
କଣ?
ତାର ଆଉ ଅବସ୍ଥା ନାହିଁ।
ହୋସ ନାହିଁ।
ତୋ ଉପସ୍ଥିତି ବିଷୟରେ ଜାଣିବା ପାଇଁ ସେ ବୁଢା ବୁଢା ମତେ ଏଠି ପଠେଇଛି।
କଣ ହେଲା?
ଆଉ ତୁ ତ ଜାଣୁ, ଭିଣେଇ ଭାଇଙ୍କ ଠାରୁ ମୋଟା ଅଙ୍କର ଟଙ୍କା ପାଉଛି ବେତନ ତୋରି ସିକ୍ୟୁରିଟି ପାଇଁ। ଅନାନି, ଫୁଲ ଟାଇଟ ସିକ୍ୟୁରିଟି। ବେଇମାନି ମୋ ଦ୍ୱାରା ହବନି।
ଏଇଠି ଅନେଇଲୁ, ବେଇମାନ କେମିତି କରିବୁ? ବୁଢା ତ ମାଗଣା ଖାଉଛି, ସିଆଡୁ ଆଣୁଛି, ଖାଲି ଟଙ୍କା ସୁଣ୍ଠୁଣ୍ଠିକି ଠୁଣ୍ଠୁଣିକି କରିଦଉଛି। ଆଉ ତୁ ମୋ ସିକ୍ୟୁରିଟି, ମୁଁ ଆସିଲି, ବୁଢା ତୋ ପଛେ ପଛେ ପଠେଇ ଦେଇଛି।
ହଉଛି ଆଉ।
ଏଇ, ତୁ ଯା। ତୁ ଏଠୁ ମୋଟା ଅଙ୍କର ଟଙ୍କା ନେଲେ ତୁ ପଳେଇବୁ ନା? ଜାଣିଛୁ ନା, ମୁଁ ବା ଏଠିକି ପୁଅ ନବାକୁ ଆସିଛି। ଏଠି ବାବା ନା, ବାବାଙ୍କ ବିଭୂତିରେ ପୁଅ ଜନ୍ମ ହଉଛି।
ହଁ, ତୋ ନାନୀ ଏଠୁ ପୁଅ ନେଇକି ଯିବ।
ତମେ ତାକୁ ଟଙ୍କା ଦଉନ।
ହଁ, ଟଙ୍କା ନେ ନେ, ଜଲ୍ଦି ନେଇକି ଯା। ତୋ ନାନୀ ଏଠୁ ପୁଅ।
କଣ କହିଲୁ?
କଣ?
ପୁଅ ନେଇକି ଯିବ?
ହଁ।
ସିଆଡେ କଣ ଦେଖୁଛୁ? ଆଁ? କଣ ଖସିଗଲା ନା କଣ?
ଏଠି ପୁଅ ତିଆରି ମେସିନ୍ ଅଛି ନା କଣ? କାଇଁ କୋଉଠି ପାଉନାହିଁ ପା।
ତୁ କଣ ଜାଣିନୁ କି ଏଠି ବାବାଙ୍କ ବିଭୂତିରୁ ସବୁ କିଛି ହେଇପାରେ?
ହଁ, ତୁ ଏଥର ଯା ମୋ ଗେଲା ଭାଇ, ମୋ ସୁନା ଭାଇ।
ବାବା ଆସୁଛନ୍ତି ପୁଣି ଆମ ଗାଁକୁ? ସେଇ କଥା କହୁନୁ। ହଉ, ଭଲ ଭଲ, ମୁଁ ତାହେଲେ ଆସୁଛି।
ଶୁଣୁ।
ଜୟ ବାବା ଭାରତୀଙ୍କର ଜୟ।
ସେ ବୁଢାକୁ ଆଉ ପାନ ଦେଇଦେ, ଫୁଲ ବୋବା କରିପାରିବ ଯା।
ମାନ୍ୟବର, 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 ଜୀବନ ପଥେ ରଥ ରଥେ ବସିଛି ହେ ଶଶିକାନ୍ତ। ଜୀବନ ରଥେ ବସିଛି ଶଶିକାନ୍ତ। ଜୀବନ ରଥେ ବସିଛି ଶଶିକାନ୍ତ। ରଥେ ବସିଛି ଶଶିକାନ୍ତ। ରଥେ ବସିଛି ଶଶିକାନ୍ତ।
ମାନ୍ୟବର, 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 ଆପଣମାନେ ଏଠି ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ମାନ୍ୟବର, ଆମ୍ଭେ ଆଜି ସ୍ୱଳ୍ପ ପ୍ରବଚନ ଦେବା। ମାନ୍ୟବର, ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ। ମାନ୍ୟବର, ମାନେ ଲଭ୍, ଲଭ୍, ଲଭ୍। ମାନ୍ୟବର, ଲଭ୍, ଲଭ୍, ଲଭ୍। ମାନେ ମୋ ଆପଣମାନେ ତ ସବୁ ଜାଣିଥିବେ। ଆଉ ମୋ କହିବା କଥା, ଭଗବାନ ଭକ୍ତଙ୍କୁ ଭଲ ପାଆନ୍ତି, ପୁଅ ଝିଅକୁ ଭଲ ପାଏ, ବାପ ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ। ଭଲ ପାଇବା କିଛି ଖରାପ କଥା ନୁହେଁ ମାନ୍ୟବର, ଭଲ ପାଇବା କିଛି ଖରାପ କଥା ନୁହେଁ। ମୋ କହିବା ଅନୁଯାୟୀ ଆମର ଏ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ମାନ୍ୟବର। I mean love କରନ୍ତୁ ମାନ୍ୟବର, ଲଭ୍ କରନ୍ତୁ।
ବାବା, ଇଏ ନୂତନ ତରୁଣୀ, ବିବାହର 8 ବର୍ଷ ହେଇଗଲାଣି, ହେଲେ ସନ୍ତାନଟିଏ ହଉନି। ତେଣୁ ପୁତ୍ର ନିମନ୍ତେ ଅଭିଳାଷ କରି ଆସିଛନ୍ତି। ଯାଅ, ଜଲ୍ଦି ବାବାଙ୍କୁ ମୁଣ୍ଡିଆ ମାର।
ଓಂ ହ୍ରିଂ କ୍ଲିଂ କାଳୁ ମାଳୁ।
ଗେଞ୍ଜିବେ ଗେଞ୍ଜିବେ ନା ଆଉ କଣ କରିବେ? ଇଲୋ ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏମିତି ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଡ୍ରେସ ପିନ୍ଧିକି ଆସିବାକୁ ହବ।
ଆଉ କଣ ଏଇ କଥା ତମେ କେତେବେଳୁ କହୁନ, ମୁଁ ସେତେବେଳୁ ଯାଇ ସାରିଲି।
ହଁ। ହଉ ଯା, ଏଥର ଜଲ୍ଦି ଯାଉନୁ।
ଓಂ ହ୍ରିଂ କ୍ଲିଂ ଶ୍ରୀଂ କାଡୁ ମାଡୁ କାଚୁ।
ହଁ।
ବାବା କଣ ଖୋଲିବା କଥା? କଣ ଖୋଲିବି?
କହିଲା ଖୋଲିବେ। ଶଳା ବାବା ସେ କଥା କହୁନାହାନ୍ତି।
ଆଉ କୋଉ କଥା?
ବାବା କହୁଛନ୍ତି ଟିକେ ଏମିତି ଦୂରରେ ନ ଠିଆ ହୋଇ ପାଖକୁ ଯାଇକି ଗରୁଡ଼ ଖୁମ୍ବକୁ କୁଣ୍ଢେଇକି ଆଶୀର୍ବାଦ ଭିକ୍ଷା ନେଲା ଭଳିଆ ଟିକେ କୁଣ୍ଢେଇକି ଧର।
କଣ
ଆଉ
ଏଇ କଥା?
ହଁ।
ମଲା, ସେତେବେଳୁ କହୁନ, ମୁଁ କେତେବେଳୁ ଯାଇସାରିଲି।
ହଁ, ଆଉ ମୁଁ ବା କେତେ ଥର କହିଲିଣି।
ଏଇ
ହଁ, ହଉ ଯା।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଗାଲଟା ଧରୁଛୁ ମୁଁ।
କହୁନ, ବାବା କଣ ମତେ କାମୁଡ଼ିବେ କହିଲେ?
ଚୁପ୍। କହିଲା କାମୁଡ଼ିବେ।
ମୋର ଦରକାର ନାହିଁ, ମୁଁ ଯାଉଛି।
ଶଳା ଶଳା ତୋ ଗାଲ ସେଉ ନା କମଳା? କହିଲା କାମୁଡ଼ିବେ।
ମୋର ପୁଅ ଦରକାର ନାହିଁ, ମୁଁ ଯାଉଛି।
ସେ ବାବା ସେ କଥା କହୁନାହାନ୍ତି।
ଆଉ କୋଉ କଥା କହୁଛି?
ଏ ବାବା କହୁଛନ୍ତି ଆଜି ଟିକେ ଜନ୍ମାଷ୍ଟମୀ ତିଥିରେ ଆଣ୍ଠୁଆ ଗୋପାଳ ବେଶ ସାଜି ଟିକେ ପଲଙ୍କ ସେବା କରିବେ।
ହଁ, ଠାକୁର ଠାକୁର ଦେବେ। ମଲା, ଏଇଆ।
ହଁ। ହଁ,
ତମେ କେତେବେଳୁ ମୁଁ ଯାଇପାରୁନି।
ଜାଣିସାରିଲିଣି ବା, ତିନିଥର କହିସାରିଲିଣି।
ବାବାଙ୍କ ସାଙ୍ଗରେ
ହଉ ଯା, ଜଲ୍ଦି ଯାଅ।
ଉଠ ତରୁଣୀ, ଉଠ। ଚାଲ, ଆମେ ଯିବା ଚାଲ।
ଚାଲନ୍ତୁ ବାବା।
ଶଳା ମୋର ତ ଖାଲି କଣ ହେଇଯାଉଛି ଆଉ।
ବାଙ୍କୁରି ବାଡ଼ିରେ ପିଟି ପିଟିକା ପୁରା ଶଳାଟାକୁ ସାଇଜି କରିଦେବି। ଶଳା ବାବା ବାବା କିଛି ମାନିବିନି। ଶଳା ମୋ ଗଛରେ ତମର କାହିଁକି ଦଖଲ? ଶଳା ଯାହା ଫଳିଛି ଶଳା ମୋ ପାଇଁ, ଆଉ କଣ ତମ ପାଇଁ?
ଏ ଶଳା ଫଳ ସିନା ଫଳିଛି, ହେଲେ ଶଳା ସେ କୋଉ କାମକୁ?
ମୋର ସେ ସବୁ ଦରକାର ନାହିଁ।
ଶଳା ଦେଖୁଛୁ ଦେଖୁଛୁ, ଶଳା ହଟା କଟା ନ ଦେବା।
ଶଳାକୁ ଏ ବାଙ୍କୁରି ବାଡ଼ିରେ ପିଟି ପିଟିକା ପୁରା ସାଇଜି କରିଦେବି ଯେ ପୁରା ତ।
ମାନ୍ୟବର, ମାନ୍ୟବର,
ବାବା, ମୋ ସ୍ତ୍ରୀ ବିଞ୍ଚଣା
ମାନ୍ୟବର, ମାନ୍ୟବର, ଏତେ କ୍ରୋଧ କାହିଁକି ମାନ୍ୟବର? ବତ୍ସ ଭଙ୍ଗା, ତରୁଣୀ ବିଞ୍ଚଣାକୁ ଟିକେ ଡାକିଦିଅ ବତ୍ସ।
ବାବା।
କଣ କଣ
ଏଇ ତ ତରୁଣୀ ଆସିଗଲେଣି। ଆଚ୍ଛା ତରୁଣୀ, ଆଚ୍ଛା ତରୁଣୀ, ଇଏ ବୃଦ୍ଧ ଜଣକ ତମ ବାପା ନା ତମ ଶ୍ୱଶୁର?
କି ବାପା?
ନା, ସେ ମୋ କନିଆ, ମୁଁ ତା ବର।
ଏ ଶଳା ଜଣା ପଡୁନି ରେ।
ଲାଜ ଲାଗୁନି ନା? ତମେ ଏଠି କାହିଁକି ଆସିଲ?
ଓ, ଇଏ ତମ ସ୍ତ୍ରୀ?
ହଁ ବାବା।
ଓଲ୍ଡ ମଡେଲ ନବା, ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ଆଲୋ ବିଞ୍ଚଣା, ତୁ କଣ ଆଜି ପୁରା ଏମିତି ସାଇଜି ହେଇଯାଇଛୁ ଲୋ?
କଣ ତମେ କଣ ଜାଣିନ କି ମୁଁ ବାବାଙ୍କ ପାଖକୁ
ଶଳାକି ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି, ଶଳା ଗୋଡ଼ ଦିଟା ଟେକିଦିଏ, ଶଳା ତଳେ ତ ପଡ଼ିକି ପୁରା ସାଇଜି ହେଇଯାଏ।
ହଁ ବେ, ଶଳା ପୈତୃକ ସମ୍ପତ୍ତି ଶଳା ସିମେଣ୍ଟ ଚଟାଣ ଉପରେ ମାଡ଼ ହେଇକି ଆଉ ନଥିବ ରେ।
ଶଳା କି ମୋ ଖାଲି ଷଣ୍ଢ ପୁରଉଛି।
ଏଇଠି ଟିକେ ଶୁଣ, ତମେ ମୋ ପାଖରେ କୋଉଦିନ ଶୋଇଲ? ଆଜି ହଉଛି କାମିନୀ କାଞ୍ଚନ ସପନ ଦେଖିଲ।
ଜାଣିଛୁ?
ହଁ, ଆଜି ନିଶାରେ ଥିଲ, ତମେ ଯାଅ ଘରକୁ, ମୁଁ ଯିବି।
ମୁଁ କହିଲି ତୁ ଘରକୁ ଆଇଛୁ।
ସେ ପୁଅ ନେଇକି ଯିବ, ପୁଅ ପୁଅ।
ପୁଅ ନେଇକି ଯିବି, ତମେ ଜାଣିଛ ନା ପୁଅ କଣ ମତେ ଦବ? ଯଦି ଦବ, 8 ବର୍ଷ ହେଲାଣି ମୋ ପାଖରେ ତ ଶୋଉନଥିଲ, ଆଜି ଶୋଇବାକୁ ଇଚ୍ଛା କରୁଛ। ମୋ ବାବାଙ୍କ କତିରେ ଶୋଇକି ପୁଅ ଜନ୍ମ କରିବାକୁ ଚାହେଁ। ଜାଣିଛ ନା, ଏଠି ଖାଇବା, ରହିବା, ଶୋଇବା ସବୁ ଫ୍ରି।
ସବୁ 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 ଫ୍ରି, ସବୁ ଫ୍ରି।
ଆଉ ଆର ବର୍ଷ ଏଇଦିନକୁ ମୁଁ ପୁଅ ନେଇକି ହିଁ ଯିବି। ତମେ ଯା, ମୋ ସୁନା ଗେଲୁ, ଯା।
ତୁ ସତ କହୁଛୁ ନା?
ସତ ମାନେ ତ୍ରିବାର ସତ୍ୟ।
ଆମର ପୁଅ ହବ।
ପୁରା ଗ୍ୟାରେଣ୍ଟି ରେ, ଗ୍ୟାରେଣ୍ଟି ସହ ଦେମୁ ଆମେ।
ତୋ।